ଶୁଭ ସକାଳ। ଡନସନା ଅନଲାଇନ୍ ଟିଚିଂ ମାଧ୍ୟମରେ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତତ୍ସଙ୍ଗେ ସଙ୍ଗେ ସ୍ୱାଗତ କରୁଛି ତୁମ ପାଖରେ ଥିବା ତୁମର ପିତା, ମାତା, ଭାଇ, ବନ୍ଧୁ, ଗୁରୁଜୀ, ଗୁରୁମା ସମସ୍ତଙ୍କୁ ଏହି ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତ ହେଲେ ପିଲାମାନେ, ଆମେ ଗତକାଲି ଆଲୋଚନା କରିଥିଲା ଯେ କୌଣସି ସଂଖ୍ୟାର ଯଦି ଏକକ ସ୍ଥାନରେ 5 ଥାଏ, ଉଦାହରଣ ସ୍ୱରୂପ 95, କୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 5 ଥାଏ, ତାହେଲେ ଏହି ସଂଖ୍ୟାର ବର୍ଗ ଆମେ କିପରି ଅତିଶୀଘ୍ର ନିରୂପଣ କରିପାରିବା ନା 2 ସେକେଣ୍ଡରେ ତାର ବର୍ଗ ନିରୂପଣ ଆମେ କରିପାରିବା ବୋଲି ଗତକାଲି ଆମେ ସେ ବିଷୟରେ ଆଲୋଚନା କରିଥିଲା। ଯେମିତି 95ର ସ୍କୋୟାର ହେଲା 92 5। ଏଇଟା କ'ଣ? 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10। 9 ଦଶା 90, 90 ଲେଖିଦେବା, ଶେଷରେ 25 ଲେଖିବା। ଏଇ କୌଶଳ ଆମେ ଗତକାଲି ଆଲୋଚନା କରିଥା। ଠିକ୍ ସେହିପରି ଆଜି ମୁଁ ଏକ ନୂତନ କୌତୁହଳପୂର୍ଣ୍ଣ ଗାଣିତିକ କୌଶଳ ଉପରେ ଆଜି ଆଲୋଚନା କରିବି। କୌଣସି ଗାଣିତିକ ସମସ୍ୟାର ସମାଧାନ ଭିତ୍ତିକ ତୁମେମାନେ ଏହି କୌଶଳଟି ଅବଲମ୍ବନ କରିବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖିଛି। ତେବେ ଆସନ୍ତୁ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ନଥିବ, ତାର ବର୍ଗ ତୁମେ କିପରି ନିରୂପଣ କରିବ? ଠିକ୍ ଅଛି। ଧରାଯାଉ ଗୋଟିଏ ସଂଖ୍ୟା ହେଲା 47। ୟାର ଏକକ ସ୍ଥାନରେ 5 ନାହିଁ। ଯେହେତୁ ଆଜି ପର୍ଯ୍ୟନ୍ତ ଆମେ ଆଲୋଚନା କରିଛେ, ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 5 ଥିଲେ ଅତି କମ୍ ସମୟରେ ସାଙ୍ଗେ ସାଙ୍ଗେ ମୌଖିକ ହିସାବରେ 2 ସେକେଣ୍ଡରେ ଆମେ ତାର ବର୍ଗ ନିରୂପଣ କରିକିନା କହିପାରିବା। କିନ୍ତୁ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ନଥିବ, 47, ଏଠି ଏକକ ସ୍ଥାନରେ 5 ନାହିଁ। 46, ଏକକ ସ୍ଥାନରେ 5 ନାହିଁ। 36, ଏକକ ସ୍ଥାନରେ 5 ଏଠି ନାହିଁ। ଏଇ କ୍ଷେତ୍ରରେ ଆମେ କିପରି ତାର ବର୍ଗ ନିରୂପଣ କରିବା? ଦେଖନ୍ତୁ, 46, ଏଇ 46ର ଏଇଟା ବର୍ଗ କିପରି ନିରୂପଣ କରିବା? 46ର ବର୍ଗ ନିରୂପଣ କରିବାକୁ ହେଲେ ଆମକୁ କ'ଣ କରିହେବ ନା ଦୁଇଟି ସଂଖ୍ୟା, ଗୋଟିଏ ହେଲା ଏକକ, ଗୋଟିଏ ହେଲା ଦଶକ। ଏଇ 6ର 6, 6ର ବର୍ଗ ହେଉଛି 16 ଏବଂ 4ର ବର୍ଗ ହେଉଛି, ସରି, ଏଇ 6ର ବର୍ଗ ହେଉଛି 36 ଏବଂ 4ର ବର୍ଗ ହେଉଛି 16। ଉଭୟ ଅଙ୍କର ବର୍ଗ ତଲେ ଲେଖି ଦିଆଗଲା। ଠିକ୍ ଅଛି। ବର୍ଗ ଲେଖିଲା ପରେ ଆମେ କ'ଣ କରିବା ନା ତାପରେ ୟାକୁ ଗୁଣନ କରିବା। କେଉଁଟା ନା 46ର ସ୍କୋୟାର। 400କୁ 24, 24 ସହିତ 2କୁ ଗୁଣନ କରିବା। 424 ଦୁଗୁଣେ 48। ଅର୍ଥାତ୍ 46ର ଏଇ ଯେଉଁ 46 ଯେଉଁ ଅଙ୍କ ରହିଛି, 4 ଏବଂ 6, ୟାର ଗୁଣଫଳ 424, 24 ଦୁଗୁଣେ 48। 48କୁ ଆମେ ଏଠି ଯୋଗ କରିବା। କେମିତି ଯୋଗ କରିବା? ଏକକ ଅଙ୍କକୁ ଛାଡ଼ିଦେବା, ତା ପରବର୍ତ୍ତୀ ଆମେ ସଜେଇକିନା ରଖିବା ଏମିତି। 424, 24 ଦୁଗୁଣେ 48, 48। ୟାକୁ ଆମେ ଏମିତି ଯୋଗ କରିବା, କିନ୍ତୁ 6ର ତଲେ ଲେଖିବା ନାହିଁ। ଏକକ ଅଙ୍କ ତଲେ ଆମେ କୌଣସି ଜିନିଷ ଲେଖିବା ନାହିଁ। ଏକକ ଅଙ୍କ ପରେ ଯେଉଁ ସଂଖ୍ୟା ଅଛି, ତାର ଦଶକ, ଶତକ ଏମିତି ସଜେଇ ସଜେଇକିନା ଲେଖିବା। ୟାକୁ ଆମେ କ'ଣ କରିବା? ଯୋଗ କରିଦେବା। 6କୁ 6, 8 3 11, 1 ରଖି ରହିଲା 1, 6 4 10, 1 11, 1 ରଖି 1, 1 1 2। 6କୁ 6, 8 3 11, 1 ରଖିଲି 1, 6 4 10, 1 11, 1 ରଖି 1, 1 2। ଏଇଟା ହେଲା 46ର ବର୍ଗ। ଠିକ୍ ସେମିତି ଆମେ 53 ବର୍ଗ ଆମେ ନିରୂପଣ କରିବା। 53 ବର୍ଗ ଆମେ କିପରି ନିରୂପଣ କରିବା ନା 3ର ସ୍କୋୟାର ହେଉଛି 9। କିନ୍ତୁ ମନେ ରଖ, କେବଳ ଯେତେବେଳେ ଆମେ ଅଙ୍କର ବର୍ଗ ଲେଖିଲା ସମୟରେ ସବୁବେଳେ ଦୁଇଟି ଅଙ୍କ ନେଇକିନା ବର୍ଗ ଲେଖିବା। ଏଇଟା ଯେମିତି 3ର ବର୍ଗ ହେଉଛି 9, ଏ କେବଳ ଆମେ 9 ଲେଖିବା ନାହିଁ। ଆମେ କ'ଣ କେମିତି ଲେଖିବା ନା 09 ଲେଖିବା। 09 ଲେଖିଲା, 3ର ବର୍ଗ ହେଲା 09, 5ର ବର୍ଗ ହେଲା 25। ଠିକ୍ ଅଛି। ତାପରେ 5 3 15, ଦୁଗୁଣେ 30, 9082। ଏଇଟା ହେଲା 53ର ବର୍ଗ। ଠିକ୍ ଅଛି। ଆମେ ଏମିତି ଅନେକ ଜିନିଷ ଯେତେବେଳେ ତୁମେ ଏଇଟା କରିଦେବ, ସାଙ୍ଗେ ସାଙ୍ଗେ ତୁମେ କରିପାରିବ। ଅତି କମ୍ ସମୟରେ ଆମେ କୌଣସି ସଂଖ୍ୟାର ବର୍ଗ ନିରୂପଣ ଆମେ କରିପାରିବା। ଗୋଟେ ଜାଗାରେ ଅଛି 42। 42ର କ'ଣ କରିବା? 42ର ବର୍ଗ ହେଉଛି 2, 2ର ବର୍ଗ ହେଉଛି 4। ଏହାକୁ ଆମେ 0 ଲେଖିବା। 4 ବର୍ଗ ହେଉଛି 16, 4 ଦୁନେ 8, 2 2, 4 ଦୁନେ 8 ଦୁନେ 16 ହେଲା 4671। ଏଇଟା ହେଉଛି 42ର ବର୍ଗ। ଏମିତି ଆମେ ସଂଖ୍ୟାର ଗୋଟିଏ ବର୍ଗ ନିରୂପଣ କରିବା, ନୁହେଁ କି? ଏ ହେଲା ଏଟା କୌତୂହଳପୂର୍ଣ୍ଣ ଗାଣିତିକ ସମସ୍ୟାର ସମାଧାନମୂଳକ କୌତୂହଳପୂର୍ଣ୍ଣ ଗାଣିତିକ କୌଶଳ।
ଠିକ୍ ଅଛି ପିଲାମାନେ, ଏଇ ଗାଣିତିକ କୌଶଳକୁ ନେଇ ମୁଁ ଆଜି ତୁମମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ସମସ୍ତେ ଆଜି ଆମେ ଗଣିତ ଶିକ୍ଷାଦାନରେ ସମସ୍ତେ ନିଜକୁ ନିୟୋଜିତ କରିବା। ଆଉ ଆଜିର ପ୍ରସଙ୍ଗ ହେଉଛି, ବିଷୟ ହେଉଛି ଗଣିତ, ଶ୍ରେଣୀ ହେଉଛି ଅଷ୍ଟମ, ପ୍ରସଙ୍ଗ ହେଉଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ ଆମେ ଆଜି କ'ଣ କରିବା? ଆମର ଆଜିର ଦକ୍ଷତା ଏକ ଭିନ୍ନ। କ'ଣ ନା ଦୁଇଟି ପରିମେୟ ସଂଖ୍ୟା ଭିତରେ କିପରି ଏକାଧିକ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଦୁଇଟି ପରିମେୟ ସଂଖ୍ୟା ଭିତରେ ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ଯାଉଛି। ୟା ପୂର୍ବରୁ ଟିକିଏ ଆଲୋଚନା ଯେ ଆମେ ଯେଉଁ ଗଣନ ସଂଖ୍ୟା ରହିଛି, ସେଟା ନ୍ୟାଚୁରାଲ ନମ୍ବର। ଏ ଗଣନ ସଂଖ୍ୟାରେ ଧରାଯାଉ 3 ରହିଲା ଆଉ 8। ଏ 3 ହେଉଛି ଗଣନ ସଂଖ୍ୟା ଏବଂ 8 ହେଉଛି ଗଣନ ସଂଖ୍ୟା। ଏ ଗଣନ ସଂଖ୍ୟା ଗୁଡ଼ାକ ସବୁବେଳେ କ୍ରମ ହିସାବରେ ରହିଥାଏ, ଏଇଟା ଆମେ ଜାଣିଛୁ। ଏଇ କ୍ରମ ହିସାବରେ ରହିଲା ପରେ ଏ ମଝିରେ କେଉଁ କେଉଁ ଗଣନ ସଂଖ୍ୟା ରହିଛି ନା 3ର ମଝି, 3 ଏବଂ 8 ଭିତରେ ମଝିରେ ରହୁଛି 4, 5, 6, 7। କେତେ ରହିଲା? ଚାରିଟି ଗଣନ ସଂଖ୍ୟା ରହିଛି। 3 ଏବଂ 8 ମଧ୍ୟରେ ଚାରିଟି ଗଣନ ସଂଖ୍ୟା ଆମର ରହିଛି, 4, 5, 6, 7। ଠିକ୍ ଅଛି। ଆମକୁ ଯଦି କେହି ପ୍ରଶ୍ନ କରାଯାଏ କରିଲେ ଏ 3 ଏବଂ 8 ଭିତରେ କେତୋଟି ଗଣନ ସଂଖ୍ୟା ରହିଛି ଗଲେ ଚାରିଟି ଗଣନ ସଂଖ୍ୟା ରହିଛି। କ'ଣ କ'ଣ? 4, 5, 6, 7। ଠିକ୍ ଅଛି। ଆମେ ଏମିତି ଗଣନ ସଂଖ୍ୟା, ଦୁଇଟି ଗଣନ ସଂଖ୍ୟା ଭିତରେ ଅନେକ ଏକାଧିକ ଗଣନ ସଂଖ୍ୟା ବାହାର କରିବା। ଯଦି କେହି ପ୍ରଶ୍ନ କରେ -3 ଏବଂ 5 ଭିତରେ, -3 ଏବଂ 5 ମଧ୍ୟରେ ବା -3 ଏବଂ 5 ଭିତରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିଛି, ଯଦି କେହି ପ୍ରଶ୍ନ କରେ, ଆମେ କ'ଣ କରିବା ନା -3 ଓ 5 ଭିତରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିଛି? -3, -2, -1, 0, 1, 2, 3, 4, 5। ଦେଖୁন, -3 ଏବଂ 5 ମଝିରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିଲା? ନାଇଁ, 1, 2, 3, 4, 5, 6, 7। ସାତଟି ପୂର୍ଣ୍ଣ ସଂଖ୍ୟା ଆମର ରହିଛି। -3 ଏବଂ 5 ମଧ୍ୟରେ ସାତଟି ପୂର୍ଣ୍ଣ ସଂଖ୍ୟା ଆମର ରହିଛି। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଦୁଇଟି ପରିମେୟ ସଂଖ୍ୟାରେ କେତୋଟି ପରିମେୟ ସଂଖ୍ୟା ରହିଛି, ସେ ବିଷୟରେ ଆଜି ଆଲୋଚନା କରିବା। ଠିକ୍ ଅଛି। 3/7, 5 ବାଇ ବର୍ତ୍ତମାନ ଆମେ ଦେଖିବା 3/10 ଓ 7/10, ଏଇ ଦୁଇଟି ଯେଉଁ ପରିମେୟ ସଂଖ୍ୟା ଅଛି, ଏଇ ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ରହିଛି? 3/10 ଏବଂ 7/10, ସାଧାରଣତଃ ଆମେ ଭଗ୍ନାଂଶ ପାଠରୁ ଆମେ ଜାଣିବା ଏ ଦୁଇଟା ହେଲା ସମହର ଭଗ୍ନାଂଶ। ସମହର ଭଗ୍ନାଂଶରେ ଏଠି ସାନ ବଡ଼ ଯଦି ଆମେ ନିରୂପଣ କରିବା ନା କ'ଣ ନା 3/10 ରୁ 7/10, 7/10 ହେଉଛି ନିଶ୍ଚିତ ଭାବରେ ବଡ଼ ଭଗ୍ନ ସଂଖ୍ୟା। ଅର୍ଥାତ୍ ଏ ଦୁଇଟା ପରିମେୟ ସଂଖ୍ୟା ଭିତରେ 7/10 ପରିମେୟ ସଂଖ୍ୟାଟା ହେଉଛି ବଡ଼ ଏବଂ 3/10 ପରିମେୟ ସଂଖ୍ୟା ହେଉଛି ସାନ। ୟାକୁ ମଝିରେ ଏ ଥ୍ରୀ, ଏଇ ମଝିରେ ଆଉ ଏକାଧିକ ପରିମେୟ ସଂଖ୍ୟା ରହିଛି। କେଉଁ କେଉଁ ସଂଖ୍ୟା ରହିଛି? ୟା କ୍ରମ ଅନୁସାରେ ଯଦି ଆମେ ଲେଖିବା, ୟାକୁ 3/10 ପରେ ତାଠୁ ଟିକେ ବଡ଼ ହେଲା 4/10, ତାପରେ ବଡ଼ ହେଲା 5/10, ତାପରେ 6/10, ତାପରେ 7/10। ତ କେତୋଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କଲା ନା 1, 2, 3, ତିନୋଟି ପରିମେୟ ସଂଖ୍ୟା ଆମେ ଏଠି ନିର୍ଣ୍ଣୟ କରିପାରିଲା। 3/10 ଏବଂ 7/10 ଭିତରେ ତିନୋଟି ପରିମେୟ ସଂଖ୍ୟା ରହିଛି। କିନ୍ତୁ ୟା 3/10ରେ ଯଦି ଉଭୟ ଲବ ଏବଂ ହରରେ ଯଦି ଆମେ 10 ଗୁଣନ କରିବା, ତାହେଲେ କ'ଣ ହେବ? 10 ତିରିକୁ ଏଠି 30/100 ହେବ। କେମିତି ନା ଏଇ ଯେଉଁ ରହିଛି 3 ଇଣ୍ଟୁ 10 ବା 10 ଇଣ୍ଟୁ 3। ଠିକ୍ ଅଛି। 3 ଦଶା 30, ତବେ 10 ତିରି 30। ଠିକ୍ ଅଛି।
ୟା ପରେ କ'ଣ? 30 ବାଇ 10। ତାପରେ ପରବର୍ତ୍ତୀ ଏଠି ମଧ୍ୟ ଠିକ୍ 10 10 ଗୁଣନ, 10 ଚଉକୁ 40, 10 ଦଶା 100, 10 ପଞ୍ଚା 50, 10 ଦଶା 100, 10 60, 10 ଦଶା 100, 10 ସତା 70, 10 ଦଶା 100। ଦେଖ, ଏଠି ନିରୂପଣ ଏଠି 10 10, ସରି। ବର୍ତ୍ତମାନ କେତୋଟି ପରିମେୟ ସଂଖ୍ୟା ଏଠି ନିରୂପଣ ହେଲା? 1, 2, 3, 4, ଚାରିଟି, ସେଇ ପରିମେୟ 4, 5। ତେଣୁ 30 ବିଭକ୍ତ 100 ଆଉ 70 ବିଭକ୍ତ 100। ଏଇ ପରିମେୟ ସଂଖ୍ୟା ମଝିରେ ପୁଣି 1, 2, 3ଟି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କଲା। ଏଠି ମଧ୍ୟ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କଲା। ଅର୍ଥାତ୍ ୟାର ସମୂହ କ'ଣ? ୟାର ସମ ଭଗ୍ନାଂଶ। ଏଠି 3, ଏଠି ଯେତେବେଳେ 10 10 ଆମେ ଗୁଣନ କରିଦେଲା, ତାହେଲେ ଅନ୍ୟ ଏକ ଭଗ୍ନାଂଶ ଆମେ ପାଇପାରିବା। ଏମାନେ ଗୁଡ଼ାକ, ଏଇଗୁଡ଼ାକ ହେଲେ ମଧ୍ୟ ବି ଆମର କ'ଣ ପରିମେୟ ସଂଖ୍ୟା ରହିଛି। ୟାକୁ ଯଦି ଆମେ 100 100ରେ ଗୁଣନ କରିଦେବା, 3 ବାଇ 10ର ଯଦି ଆମେ 100 ବା 100 ଲେଖା ଗୁଣନ କରିବ, ତାହେଲେ କ'ଣ ହେବା? 3 ବାଇ 10ଟା ହେଇଯିବ 300 ବାଇ 1000, 300 ବାଇ 1000। ଠିକ୍ ସେମିତି ଏଠି 400 ବାଇ 1000, 500 ବାଇ 1000, ଏଠି 600 ବାଇ 1000। ଏମିତି ଅନେକ ପରିମେୟ ସଂଖ୍ୟା ଆମେ ଏଠି ନିରୂପଣ କରିପାରିବା। ତ କଥା ହେଲା ଯେ ଏଠି 10 ଗୁଣନ କଲା, ଆମେ ତିନୋଟି ପରିମେୟ ସଂଖ୍ୟା ପାଇପାରିଲା। ତାପରେ 100 ଗୁଣନ କଲେ ଆମେ ପୁଣି ପରିମେୟ ସଂଖ୍ୟା ପାଇପାରୁଛି। ଏଠି ଗୁଣନ ନ କରି ଆମେ ଏଠି କ୍ରମ ଅନୁସାରେ ପରିମେୟ ସଂଖ୍ୟା ପାଇପାରୁଛେ ସେଇ 3 ବିଭକ୍ତକ 10 ଭିତରେ। ଏମିତି ଆମେ ଯେତେ ବଡ଼ ସଂଖ୍ୟା ଏଠି ଉଭୟ ହର ଏବଂ ଲବରେ ଗୁଣନ କରିବା, ସେତେ ସଂଖ୍ୟକ ଆମେ ଏଠି ପରିମେୟ ସଂଖ୍ୟା ବାହାର କରିପାରିବା। ଏଇ ପରୀକ୍ଷାରୁ ଆମେ ଜାଣୁଛେ ବା ଏଇଠୁ ଆମେ ଜାଣିପାରିଲା ଯେ ଦୁଇଟି ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲା। ବୁଝିଲ ତ ପିଲାମାନେ? ଦୁଇଟି ପରିମେୟ ସଂଖ୍ୟା ଭିତରେ ଆମେ ଏକାଧିକ ସଂଖ୍ୟା ବା ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ନିରୂପଣ କରିପାରିବା। ଠିକ୍ ଅଛି। ବର୍ତ୍ତମାନ -2 ଏବଂ 0, -2 ଏବଂ 0 ଭିତରେ ତିନୋଟି ପରିମେୟ ସଂଖ୍ୟା ଆମେ ନିରୂପଣ କରିବା। କେତୋଟି? -2 ରହିଲା ଏବଂ 0। ଏ -2 ଏବଂ 0 ଭିତରେ ଦୁଇଟି ପରିମେୟ ସଂଖ୍ୟା, ତିନୋଟି ପରିମେୟ ସଂଖ୍ୟା ଆମେ ନିରୂପଣ କରିବା। ତାହେଲେ କେମିତି ପରିମେୟ ସଂଖ୍ୟା ନିରୂପଣ? ଧରାଯାଉ ଏଇଟା ଯେଉଁ -2 ରହିଲା, ଆମେ ଜାଣିଛେ -2ର ତଳେ ଏଇଟା ଯଦି ପୂର୍ଣ୍ଣ ସଂଖ୍ୟା, ତା ତଳେ 1 ଅଛି। ଅର୍ଥାତ୍ ୟାକୁ ଯଦି ଆମେ 2 10ରେ ଗୁଣନ କରିବା, -2ଟା ହେଉଛି -20, ତଳେ ରହିବ 10 ଲବ। କାରଣ -2 ଯାହା -1, ବୁଝିଲା ତ? ଉଭୟ ଲବ ଏବଂ ହରରେ 10ରେ ଗୁଣନ କରାଗଲା। 10 ଦୁଗୁଣକୁ 20 ରହିଲା, 10 ଏକେ 10। ସେଥିପାଇଁ ଏଇଟା ହେଲା 20 ବାଇ 10। ଠିକ୍ ଅଛି। ତାହେଲେ ଜିରୋଟା କ'ଣ ହେବ? 0 ବାଇ 10 ହେବ। ଅର୍ଥାତ୍ ଏଇ -20 ବାଇ 10 ଏବଂ 0 ବାଇ 10, ଏଇ ଉଭୟ ପରିମେୟ ସଂଖ୍ୟା ଭିତରେ ଆମେ କେତୋଟି ପରିମେୟ ସଂଖ୍ୟା ଏଠି ନିର୍ଣ୍ଣୟ କରିପାରିବା? କେମିତି? -20 ବାଇ 10, ତାପରେ -90 ବାଇ 10, ତାପରେ -18 ବାଇ 10, ତାପରେ -17 ବାଇ 10, ଏମିତି କେତେ? -0 ବାଇ 10। ବୁଝିହେଲା କେତୋଟି? ତ ଆମକୁ କୁହାଯାଇଛି ଯେ କେବଳ ତିନିଟି ପରିମେୟ ସଂଖ୍ୟା ନିରୂପଣ କର। ତିନିଟି ପରିମେୟ ସଂଖ୍ୟା ନିରୂପଣ କର। ଅର୍ଥାତ୍ ଆମେ ଏକାଧିକ ପରିମେୟ ସଂଖ୍ୟା ଆମେ ଏଠି ନିରୂପଣ କରିପାରିଲା। ଆମକୁ ଯଦି ତିନିଟି କୁହାଯାଇଛି, ଠିକ୍ ଅଛି, ତିନିଟି ପରିମେୟ ସଂଖ୍ୟା ଆମେ ନିରୂପଣ କରିପାରିବା -2 ଏବଂ 0 ଭିତରେ। ଠିକ୍ ଅଛି। ତାପରେ ଆଉ ଏକ ଉପାୟ ହେଉଛି, ଦୁଇଟି ପରିମେୟ ସଂଖ୍ୟା ଭିତରେ ଆମେ କିପରି ପରିମେୟ ସଂଖ୍ୟା ନିରୂପଣ କରିବା ଯେ ଦୁଇଟି ପରିମେୟ ସଂଖ୍ୟା ଭିତରେ ଧରାଯାଉ -5 by 8, -5 by 8 ରହୁଛି ଏବଂ 5 ବାଇ 6, ଏ ଦୁଇଟି ପରିମେୟ ସଂଖ୍ୟା ଆମର ରହିଛି। ଏ ଦୁଇଟି ପରିମେୟ ସଂଖ୍ୟା ଭିତରେ ଆମେ କେତୋଟି ନା ଦୁଇଟି ଆମେ ପରିମେୟ ସଂଖ୍ୟା ନିରୂପଣ କରିବା। କେମିତି ପରିମେୟ ସଂଖ୍ୟା ନିରୂପଣ କର? ଏ ଦୁଇଟି ପରିମେୟ ସଂଖ୍ୟାକୁ ନିରୀକ୍ଷଣ କର, ଏ ଉଭୟ ଏକ ସମହର ଭଗ୍ନାଂଶ ନୁହେଁ। ଅର୍ଥାତ୍ ଆମକୁ କ'ଣ କରିବାକୁ ପଡ଼ିବ? ୟାକୁ ଏ ଭଗ୍ନାଂଶ ଦୁଇଟିକୁ ସମହର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ଠିକ୍ ଅଛି। ସମହର ଭଗ୍ନାଂଶ କେମିତି ପରିଣତ କରିବା ନା, ଏଇ ଭଗ୍ନାଂଶମାନଙ୍କର ସମ ଭଗ୍ନାଂଶ ଆମେ ଯେତେବେଳେ ବାହାର କରିବା, ତେବେ ଯାଇ ଏଟା ସମହର ଭଗ୍ନାଂଶ ଆମେ ୟାକୁ କରିପାରିବା। ଠିକ୍ ଅଛି। ତାହେଲେ ଆମେ ସାଧାରଣତଃ ଭଗ୍ନାଂଶ ପାଠରୁ ଜାଣିଛେ, ଏ ଦୁଇଟି -5 by 8 ଆଉ 5 ବାଇ 6, ଏ ଦୁଇଟା ଭଗ୍ନାଂଶକୁ ଆମେ କିପରି ଭାବରେ ଇଏ ନାଇଁ ସମହର ଭଗ୍ନାଂଶ କରିବା। ନାଇଁ, 5 8 ଏବଂ 6ର ପ୍ରଥମେ ଆମେ ଲସାଗୁ ନେଇ କେତେ ହେବ ଲସାଗୁ? 2 ଚୌକ 8, 3 24, ଲସାଗୁ ହେଇଯିବ 24। ଅର୍ଥାତ୍ ୟାକୁ ଏ -5 ବାଇ 8କୁ ଆମେ 24, ଏଇ ହରକୁ କିପରି 24 କରିବା? ଯେହେତୁ ଲସାଗୁ 24, ଆମକୁ ଏ ହରକୁ 24 କରିବାକୁ ପଡ଼ିବ। ଅର୍ଥାତ୍ 8 ପରେ 8 ଇଣ୍ଟୁ 3 କଲେ 24 ହେଉଛି, 24 ହେଉଛି। ଅର୍ଥାତ୍ 5 ମଧ୍ୟ ଉପରେ ମଧ୍ୟ 3 ଇଣ୍ଟୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ମାଇନସ୍ 5 3କୁ 15, ତାହେଲେ 8 3କୁ 24। ଠିକ୍ ହେଲା। ଠିକ୍ ସେମିତି 5 ବାଇ 6 ଏଠି ରହିଲା, 5 ବାଇ 6, ଏ 5 ବାଇ 6କୁ ହରକୁ ୟାକୁ ମଧ୍ୟ 24 କରିବାକୁ ପଡ଼ିବ। ଏଣୁ 5 ବାଇ 4 ବା 6 ବାଇ ସେ 5 ଇଣ୍ଟୁ 4, ତାପରେ 6 ଇଣ୍ଟୁ 4, 5 ଚଉକୁ 20, 6 ଚଉକୁ 24। ଉଭୟ ଭଗ୍ନାଂଶ ଦୁଇଟା ଦେଖ, ଆମେ ସମହର ଭଗ୍ନାଂଶ ସମହର ହୋଇପାରିଲା। ଏଇ ଦୁଇଟି ଭଗ୍ନାଂଶ ଆମେ ସମହର, -15 by 20, -20। ବର୍ତ୍ତମାନ ଆମେ କ'ଣ କରିବା? କେଉଁ ଭଗ୍ନାଂଶଟା ସାନ ଆଉ କେଉଁ ଭଗ୍ନାଂଶଟା ବଡ଼? ନିଶ୍ଚିତ ଭାବରେ କହିପାରିବା ଯେ ମାଇନସ୍ ଚିହ୍ନ ଯେହେତୁ ଅଛି, ଏଇଟା ହେଉଛି ଋଣାତ୍ମକ ଆଉ ଇଏ ହେଲା ଧନାତ୍ମକ। ଏଣୁ ଏଇ ଋଣାତ୍ମକଟା ନିଶ୍ଚିତ ଭାବରେ ସାନ ହେବ। ଏଣୁ -15 by 24 is less than କେତେ? 20 by 24। ତ ପିଲାମାନେ, ନିରୀକ୍ଷଣ କର, ଏଇଟା ଯେହେତୁ ଦୁଇଟି ସମହର ଭଗ୍ନାଂଶ, ଏଇ ସମହର ଭଗ୍ନାଂଶ ଭିତରେ ଆଉ କେଉଁ ସବୁ ଭଗ୍ନାଂଶ ଛପି ରହିଛି, ଆଉ ସେଇ ଭଗ୍ନାଂଶ ଗୁଡ଼ିକ ହେଲା ସେଇ ଏଇ ଦୁଇଟି ପରିମେୟ ସଂଖ୍ୟା ଭିତରେ ଥିବା ସେଇ ପରିମେୟ ସଂଖ୍ୟା। ଠିକ୍ ଅଛି। -15 by 24, -15 by 24 ଏବଂ 20 ବାଇ 24, ଏଇ ଭିତରେ ଏ ଦୁଇଟି ପରିମେୟ ସଂଖ୍ୟା ଭିତରେ ବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେଉଁ ସବୁ ପରିମେୟ ସଂଖ୍ୟା ରହିଛି, ଆସନ୍ତୁ ତାକୁ ବାହାର କରିବା। -15 by 24 ଏବଂ 20 ବାଇ 24, ଆମେ ଭଗ୍ନାଂଶ ପାଠରୁ ଜାଣୁଛେ ଯେ ଏହା ହେଲା ଦୁଇଟି ସମହର ଭଗ୍ନାଂଶ, ହର ଗୁଡ଼ାକ ସମାନ। ଅର୍ଥାତ୍ ଇଏ ହେଲା ସାନ ସଂଖ୍ୟା ଆଉ ଇଏ ହେଲା ବଡ଼, ଇଏ ହେଲା ସାନ, ଇଏ ହେଲା ବଡ଼ ପରିମେୟ। ଏଠୁ ତ ୟାଠୁ କ୍ରମ ଅନୁସାରେ ଆମେ ଯଦି ୟାଠୁ ଟିକେ ବଡ଼ ବଡ଼ କରିକି -15 by 14, -14 by 24, ଇଏ ହେଲା ଏଠୁ ବୃହତ୍ତର। 14 ବାଇ 24ରୁ ଆଉ ବୃହତ୍ତର ପରିମେୟ ସଂଖ୍ୟା ଅଛି -13 by 24। ଏମିତି କେତୋଟି ପରିମେୟ ସଂଖ୍ୟା ବାହାରିବ ନା 20 ବାଇ 24 ପର୍ଯ୍ୟନ୍ତ ଏଠି ଆମର ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। ଠିକ୍ ଅଛି। ଯେ ଆମକୁ ଯଦି ଦୁଇଟା କହିଲେ ଦୁଇଟା ବାହାର କରିବା, ତିନିଟା କହିଲେ ତିନୋଟି ବାହାର, ଯଦି 10ଟି କହିବା ତାହେଲେ ଏମିତି 1, 2, ଏଇଟା ହେଲା 13 ବାଇ 24। ଠିକ୍ ସେମିତି 12 by 24, 11 by 24, 12 by 10, 10, 10 by 24। ସବୁ ମାଇନସ୍ ହେବ, ସବୁ ମାଇନସ୍ ହେବ। 10 by minus 9 by 24। ଏମିତି ପରିମେୟ ସଂଖ୍ୟା ସବୁ ନିର୍ଣ୍ଣୟ କରିହେବ। 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ଠିକ୍ ସେମିତି 10ଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଏବଂ ସମସ୍ତ କ୍ରମ ଅନୁସାରେ ରହିବ। ଶେଷରେ ହେବ 20 ବାଇ, ଶେଷରେ 20 ବାଇ 24। ଠିକ୍ ଅଛି। ତ ଏମିତି ଆମେ ଦୁଇଟି ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆଉ ଗୋଟିଏ ଉଦାହରଣ ରହିଲା ଯେ 1/4 ଓ 1/2 ଭିତରେ ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେତୋଟି ପରିମେୟ ସଂଖ୍ୟା କରିବା? ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ 1/4 ଏବଂ 1/2 ଦୁଇଟି ପରିମେୟ ସଂଖ୍ୟା ଭିତରେ ଯଦି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, ଆଉ ଗୋଟିଏ ଉପାୟ ହେଲା ଉଭୟ ପରିମେୟ ସଂଖ୍ୟାକୁ ପ୍ରଥମେ ଯୋଗ କରିବା ଏବଂ ତାର ହାରାହାରି ବାହାର କରିବା। ଅର୍ଥାତ୍ 1/4 ଏବଂ 1/2 ଏ ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କରିଦେବା ଏବଂ ଏକ ବିଭକ୍ତକ ଦୁଇ ସହିତ ଗୁଣନ କରିବା, ଅର୍ଥାତ୍ ଦୁଇରେ ହରଣ କରିବା। ଏକା କଥା, ଦୁଇରେ ହରଣ କରିବା ଯାହା, ଏକ ବିଭକ୍ତ ଦୁଇରେ ଗୁଣନ କରିବା ତାହା। ଠିକ୍ ଅଛି। ତ ପ୍ରଥମେ 1/2 ଇଣ୍ଟୁ ଏଇ ଯେଉଁ ପରିମେୟ ସଂଖ୍ୟା ଅଛି ରହିଛି 1/4 ପ୍ଲସ୍ 1/2 ସମାନ 1/2। ଏଇ ପରିମେୟ ସଂଖ୍ୟା ପରିମେୟ ସଂଖ୍ୟା ଯୋଗ କଲେ କେତେ ହେବ ନା ଲସାଗୁ ହେଲା 4, ଏ ରହିଲା ଏଠି 1, ଯୋଗ ଦୁଇରେ ଦୁଇ ହରଣ କଲା 2 ହେଲା ଭାଗଫଳ, ଗୁଣନ ହେବ ଏଠି 2, ସମାନ କେତେ ହେଲା? ଏକ ବିଭକ୍ତକ ଏକ ଦୁଇ ଗୁଣନ ତିନି ବିଭକ୍ତକ 4 ସମାନ ତିନି କେ ତିନି ବିଭକ୍ତକ 8, 3/8। ଏଇଟା ଗୋଟିଏ ପରିମେୟ ସଂଖ୍ୟା ବାହାରିଲା 3/8। ଏଇ ଯେଉଁ 3/8 ଆମେ ପରିମେୟ ସଂଖ୍ୟା ବାହାରି କରିଛେ, ଏଇଟା କାହା କାହା ଭିତରେ ପରିମେୟ ସଂଖ୍ୟା ବାହାର କରିଛେ ନା 1ର 4 ଏବଂ 1ର 2 ମଝିରେ ଏଇ ପରିମେୟ ସଂଖ୍ୟା ନିର୍ଣ୍ଣୟ ହୋଇଛି। ଅର୍ଥାତ୍ ଏଇଟା ନିଶ୍ଚିତ ଭାବରେ ପରିମେୟ ସଂଖ୍ୟାଟି 1ର 4ଠୁ ବଡ଼ ହେବ ଏବଂ 1ର 2ଠୁ ସାନ ହେବ। ତାହେଲେ ଆମେ ତାକୁ କେମିତି ଲେଖିବା ନା 1ର 4ଠୁ ବଡ଼ ହେବ 3ର 8, ତାଠୁ ବଡ଼ ହେବ 1ର 2। ଠିକ ହେଲା। ବର୍ତ୍ତମାନ ଆମେ କ'ଣ କଲା ନା 1ର 4 ଏବଂ 1ର 2 ଭିତରେ ଦୁଇଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରି ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିଛି। ତ ଆମେ କ'ଣ କରିବା ନା ଆଉ ଗୋଟିଏ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଆଉ ଗୋଟିଏ ପରିମେୟ ସଂଖ୍ୟା ଯେତେବେଳେ ନିର୍ଣ୍ଣୟ କରିବାକୁ ହେବ, ଆମେ 1ର 4 ଏବଂ 3ର 8 ଭିତରେ ଯଦି ଉଭୟ ଭଗ୍ନ ସଂଖ୍ୟାକୁ ଯୋଗ କରି ଦୁଇରେ ବିଭକ୍ତ କରିବା, ତାହେଲେ ଠିକ୍ ଏଇଠି ଆଉ ଗୋଟେ ପରିମେୟ ସଂଖ୍ୟା ବାହାରିବ। ଅର୍ଥାତ୍ ଏଇଠି କହିଲେ 1ର 4ଠୁ ବଡ଼ ଏବଂ 3ର 8ଠୁ ସାନ ପରିମେୟ ସଂଖ୍ୟା ବାହାର କରିବ। ଯଦି 3ର 8 ଏବଂ 1ର 2 ମଝିରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, ତାହେଲେ 3ର 8 ଏବଂ 1ର 2 ଉଭୟ ଭଗ୍ନ ସଂଖ୍ୟାକୁ ଯୋଗ କରି ଦୁଇରେ ବିଭକ୍ତ କରିବାକୁ ପଡ଼ିବ, ଯେଉଁଟାକି ଏଇଠି ବାହାରିବ ସେଇ ପରିମେୟ ସଂଖ୍ୟାଟି। ଏଇଠି ଯେଉଁ ପରିମେୟ ସଂଖ୍ୟା ବାହାରିବ ସେଇଟା 3ର 8ଠୁ ବଡ଼ ହେବ ଏବଂ 1ର 2ଠୁ ସାନ ହେବ। ଠିକ୍ ଅଛି। ତେବେ ଆମେ ଗୋଟିଏ ଭଗ୍ନ ପରିମେୟ ସଂଖ୍ୟା ବାହାରି କରିଛେ, ଆଉ ଗୋଟିଏ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। କେଉଁଠି ନା 3ର 8 ପ୍ଲସ୍ 1ର 2, 3ର 8 ପ୍ଲସ୍ 1ର 2, 1ର 2ରେ ଆମେ ଗୁଣନ କରିବା। ଠିକ୍ ଅଛି। ତେବେ କ'ଣ ହେବ? ଏଇଟା 1 2 ଗୁଣନ ଏ ଦୁଇଟି ଭଗ୍ନାଂଶକୁ ଆମେ ଯୋଗ କରିବାକୁ ହେବ। 8 ହେଲା ଲସାଗୁ, ଏଠି ରହିଲା 3 ପ୍ଲସ୍ 2ରେ ହରଣ କଲା 4, 4 1 4, ଯେହେତୁ ଭଗ୍ନାଂଶର ଯୋଗ ଜାଣିଛୁ। ଠିକ୍ ଅଛି। ସମାନ କେତେ ହେଲା? 1 ବିଭକ୍ତ 2 ଗୁଣନ 4 3 7 ବିଭକ୍ତ 8 ଅର୍ଥାତ୍ 1 2, 7 କିଏ 7, 8 ଦୁନେ 16, 7/16। ଗୋଟିଏ ପରିମେୟ ସଂଖ୍ୟା ବା ଗୋଟିଏ ଭଗ୍ନ ସଂଖ୍ୟା ବାହାରିଲା 7 ବିଭକ୍ତ 16। ଏଇ ଯେଉଁ 7 ବିଭକ୍ତ 16 ପରିମେୟ ସଂଖ୍ୟା ବାହାର କରିଛେ, କାହା କାହା ମଧ୍ୟରେ ବାହାର କରିଛେ ନା 3ର 8 ଏବଂ 1ର 2, 3ର 8 ଏବଂ 1ର 2 ଭିତରେ ବାହାରିଛି। ଅର୍ଥାତ୍ ଏଇ 7 ବିଭକ୍ତ 16 ଭଗ୍ନାଂଶଟି ଏଇଠି ତାର ସ୍ଥାନ ହେଲା 7 ବିଭକ୍ତ 16 ଏଇଠି ରହିବ, ଅର୍ଥାତ୍ 1 2ଠୁ ସାନ ହେବ। ତେବେ ଆମେ ତାକୁ ଏଇ ଭଗ୍ନ ସଂଖ୍ୟାକୁ ଆମେ କେଉଁଠି ରଖିବା ନା ଏଇ ସ୍ଥାନରେ ଆମେ ରଖିବା। 7 ବିଭକ୍ତକ 16, ଶେଷରେ ରହିବ 1 ବିଭକ୍ତ 2। ବୁଝିଲେ ତ ପିଲାମାନେ ଯେ ଆମେ 1ର 4 ଏବଂ 1ର 2 ଭିତରେ କେତୋଟି ଭଗ୍ନ ପରିମେୟ ସଂଖ୍ୟା ନିର୍ଣ୍ଣୟ କଲା ନା ଦୁଇଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିଛେ। ଠିକ୍ ଅଛି। ଏଇ ଯେଉଁ ବର୍ତ୍ତମାନ ଚାରିଟି ଆମର ଯେଉଁ ପୂର୍ଣ୍ଣ ସଂଖ୍ୟା ରହିଛି, ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ରହିଛି, ଏ ଦୁଇଟି ପରିମେୟ ସଂଖ୍ୟା ଭିତରେ ଆମେ ଦୁଇଟା ଯେହେତୁ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିଛେ, ଏଠି ପୁଣି ଆହୁରି ଏକାଧିକ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। କେମିତି? ଯଦି ଏ ଯେକୌଣସି ଭଗ୍ନ ଏଇ 1ର 4 ସହିତ ଏଠି ଯେକୌଣସି ଆମେ ଏଇ ତିନିଟା ଭିତରେ ଉଭୟକୁ ଯୋଗ କରି ପୁଣି ଦୁଇ ଭାଗ କରିଦେଲେ ଏଠି ଆଉ ଗୋଟେ ପରିମେୟ ସଂଖ୍ୟା ବାହାରିବ। ଠିକ୍ ସେମିତି 3ର 8 ଏବଂ 7ର 8କୁ ଯୋଗ କରି 1ର 2ରେ ଗୁଣନ କଲେ ଏଇଠି ବାହାରିବ ଆଉ ଗୋଟେ ପରିମେୟ ସଂଖ୍ୟା। 7ର 16 ଏବଂ 1ର 2କୁ ଯୋଗ କରି ବିଭକ୍ତକ 2 କଲେ, ଅର୍ଥାତ୍ ଗୁଣନ 1ର 2 କଲେ ପୁଣି ଏଇଠି ଆଉ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏମିତି ଆମେ 1ର 4 ଏବଂ 1ର 2 ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। କିନ୍ତୁ ପ୍ରଶ୍ନ ଅନୁସାରେ ଆମକୁ ଯେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କୁହାଯାଇଥିବ, ଠିକ୍ ଆମେ ସେତିକି ନିର୍ଣ୍ଣୟ କରିବା। ଏଠି ଦୁଇଟି ପରିମେୟ ସଂଖ୍ୟା ମୁଁ ନିର୍ଣ୍ଣୟ କଲି। ଆଶା କରୁଛି ପିଲାମାନେ ପାଠଦାନଟିକୁ ନିଶ୍ଚିତ ଭାବରେ ବୁଝିଥିବ। ଏଣୁ ତମେ ତମର ପାଠ୍ୟପୁସ୍ତକର ଯେଉଁ ଥିବା ଅଛି ଅନୁଶୀଳନୀଟିକୁ ତୁମେ କରିବ ବୋଲି ମୁଁ ଆଶା ଓ ବିଶ୍ୱାସ ରହୁଛି। ଏଣୁ ବର୍ତ୍ତମାନ ତୁମ ପାଇଁ ନ୍ୟସ୍ତ କାର୍ଯ୍ୟ ରହିଲା ଅନୁଶୀଳନୀ 2B ପୃଷ୍ଠା 25। ଏଇ ଅନୁଶୀଳନୀ 2B ପୃଷ୍ଠା 25, ଏହାକୁ ତମେ ନିଜ ଘରେ ସମସ୍ୟାର ସମାଧାନ କରିବ ବୋଲି ଆଶା ରଖିଛି। ଏହି ଆଶା ଓ ବିଶ୍ୱାସ ରଖି ଆଜିର ସେ ପାଠଦାନଟିକୁ ମୁଁ ଏଇଠି।